ବାହୁଡ଼ା ପାଇଁ ବଡଦାଣ୍ଡ ପାଲଟିଥିଲା ଜନସମୁଦ୍ର। କାଳିଆ ଠାକୁରଙ୍କ ଫେରନ୍ତା ଯାତ୍ରାକୁ ଦେଖିବା ପାଇଁ ପୁରୀକୁ ଛୁଟିଥିଲା ଭକ୍ତଙ୍କ ସୁଅ। ଭକ୍ତଙ୍କ ଭିଡ଼ରେ ଉଛୁଳିଥିଲା ଶ୍ରୀକ୍ଷେତ୍ର। ଆଉ ଶରଧାବାଲିରେ ଦେଖିବା ପାଇଁ ମିଳିଥିଲା ଭକ୍ତଙ୍କ ଭିନ୍ନ ବେଶ, ଭିନ୍ନ ରୂପ ଏବଂ ରଙ୍ଗ।
ଶ୍ରୀକ୍ଷେତ୍ରରେ ଚାଲିଛି ଯାତ୍ରା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବଦିନାତ୍ମକ ଯାତ୍ରା। ଭକ୍ତ ଗହଳି ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଶଙ୍ଖକ୍ଷେତ୍ରର ଗଗନ ପବନ। ବାହୁଡ଼ା ପାଇଁ ଉଛୁଳି ଉଠିଥିଲା ଶରଧାବାଲି। ରଥ ଉପରେ ବଡ଼ ଠାକୁରଙ୍କୁ ଆଖି ପୂରେଇ ଦେଖିବାକୁ କାହିଁ କେତେ ଦୂରରୁ ଛୁଟି ଆସିଥିଲେ ଭକ୍ତ। ଶରଧାବାଲିରେ ଅରପି ଦେଇଥିଲେ ଭକ୍ତି ନୈବେଦ୍ୟ। କିଏ ହୋଇଥିଲା ହନୁମାନ ବେଶ ତ କିଏ ନେଇଥିଲା ଭୋଳାବାବାଙ୍କ ରୂପ। ଶ୍ରୀଜଗନ୍ନାଥଙ୍କ ଆଦେଶରେ ସମସ୍ତେ ନିଜକୁ ସମର୍ପି ଦେଇଥିଲେ ପ୍ରାଣପ୍ରିୟ ଠାକୁରଙ୍କ ପାଖରେ। ସେମିତି ବଡ଼ ଠାକୁରଙ୍କ ପାଇଁ ବଡ଼ ଧୂପ ଅର୍ପଣ କରିଥିଲେ ଭକ୍ତ। ପଟ୍ଟନାୟକିଆ ଟିକିବାବାଙ୍କ ମଠରୁ ଅଣାଯାଇଥିଲା 10 ଫୁଟ ଉଚ୍ଚର ଧୂପକାଠି, ଯାହା ଚାରିଦିଗକୁ ମହକାଇ ଦେଇଥିଲା।
ମା ସମଲେଶ୍ୱରୀ ମୋତେ ଆଦେଶ ଦେଲେ ଜଗନ୍ନାଥଙ୍କର ରାମ ଅବତାର ହେବ, ତେଣୁ ପ୍ରଭୁଙ୍କର ସେବାରେ ମୋତେ ଆଦେଶ ହେବାରୁ ମୁଁ ଆସିକି ଭକ୍ତ ରୂପରେ ପ୍ରଭୁଙ୍କର ସେବା କରୁଛି।
ମୁଁ ନିଜକୁ ଜୀବନକୁ ଧନ୍ୟ ମନେ କରୁଛି। ରଥଯାତ୍ରାରେ, ବାହୁଡ଼ା ରଥଯାତ୍ରାରେ ଆସିକି ମୋର ଜୀବନ ଧନ୍ୟ ହେଇଗଲା ବୋଲି ମନେ କରୁଛି। ଅନେକ ଜନ୍ମ ତପ ବୋଲେ ମନୁଷ୍ୟ ଦେହି ମହିତଲେ।
ସମସ୍ତଙ୍କର ହୃଦୟର ପ୍ରାଣକେନ୍ଦ୍ର ବଡ଼ ଠାକୁର। ଏ ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ଆଜ୍ଞା ବଡ଼। ତାଙ୍କର ବଡ଼ ରଥ, ବଡ଼ ଦାଣ୍ଡ, ବଡ଼ ସେବତ, ବଡ଼ ଭୋଗ ଆଜ୍ଞା, ବଡ଼ ଧୂପକାଠି। ଏ ଧୂପକାଠି ଆଜ୍ଞା 10 ଫୁଟର ଧୂପକାଠି।
ରଥକୁ ଆସୁଥିଲେ ଶ୍ରୀଜୀଉ। ଗୋଟିଏ ପଟେ ଚାଲିଥିଲା ପହଣ୍ଡି, ଘଣ୍ଟ ଘଣ୍ଟାରେ ନିନାଦିତ ହେଉଥିଲା ଶରଧାବାଲି। ଏପଟେ ରଥ ଆଗରେ ନୃତ୍ୟରେ ନୃତ୍ୟରେ ଭକ୍ତିର ପ୍ରଣତି ଢାଳୁଥିଲେ ଭକ୍ତ। ରଥ ଉପରକୁ ପାଛୋଟି ନେବା ପାଇଁ ମେଲାଇ ଦେଇଥିଲେ ନୃତ୍ୟର ପସରା। ଅଧୀର ହେଉଥିଲା ପାଦ, ମନରୁ ଆତ୍ମା ଯେମିତି ଏକାକାର ହୋଇଯାଇଥିଲା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ସମର କଳାର ଝଲକ ବି ଦେଖିବାକୁ ମିଳିଥିଲା ରଥ ପାଖରେ। କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ଭକ୍ତିରେ ଭିନ୍ନ ଅର୍ଘ୍ୟ ଅର୍ପଣ କରିଥିଲେ ଆଖଡ଼ା ଘରର ଯୁବକମାନେ।
ଆମକୁ ମହାପ୍ରଭୁ ନୃତ୍ୟଶିଳ୍ପୀଟିଏ କରିଛନ୍ତି। ମୁଁ ଭାବେ ହୁଏତ ଦ୍ୱାପର ଯୁଗରେ ସେ ପ୍ରଭୁଙ୍କ ପାଖରେ ନିଶ୍ଚିତ 16 ସହସ୍ର ଗୋପାଙ୍ଗନା ହୋଇ କେବେ କରିବାର ସୁଯୋଗ ମିଳିଥିବାରୁ ପ୍ରଭୁ ଆଜି ଅପୂର୍ବ ସୁଯୋଗ ଦେଇଛନ୍ତି। ବହୁତ ବହୁତ ଆନନ୍ଦ ଲାଗେ।
ସେ ନିଜେ ଆସୁଛନ୍ତି, ଆଡ଼ପ ମଣ୍ଡପରୁ ଆସି ନନ୍ଦିଘୋଷରେ ପହଞ୍ଚିବେ, ସମସ୍ତଙ୍କୁ ଦେଖିବେ, ଭକ୍ତ ତାଙ୍କୁ ନେଇ ଆସିବେ, ତାଙ୍କର ଯାତ୍ରା ଆଗକୁ ଚାଲିବ। ନୃତ୍ୟରେ ଆମେ ସମସ୍ତେ ଭାବରେ ନୈବେଦ୍ୟ ଅର୍ପଣ କରିବୁ।
This is the biggest festival in the world. What to say? This is very beautiful occasion of this beautiful country. My heart is dancing. What to speak? Jai Jagannath.
ଜନ୍ମବେଦୀର ମୋହ ତୁଟାଇ ରତ୍ନବେଦୀ ଅଭିମୁଖେ ପଳାଇଲେ ଚତୁର୍ଦ୍ଧା ବିଗ୍ରହ। ପ୍ରଭୁଙ୍କ ସ୍ପର୍ଶ ପାଇଁ ଶରଧାବାଲି ପୁଣି ରହିଗଲା ବର୍ଷକର ଅପେକ୍ଷାରେ। ଅନେଇ ବି ରହିଲା ଗୁଣ୍ଡିଚା ଘର। ମିଲାନୀର ଏ ବେଳାରେ ମହାପ୍ରଭୁଙ୍କ ଅଲୌକିକ ଯାତ୍ରାରୁ ଯେମିତି ପଲକ ହଟାଇ ପାରୁନଥିଲେ ଲକ୍ଷ ଲକ୍ଷ ଭକ୍ତ। ଶରଧାବାଲିରୁ ସିଂହଦ୍ୱାର ପ୍ରତିଟି ରେଣୁରେ ଯେମିତି ଲେସି ହୋଇଯାଇଥିଲା କାଳିଆର କରୁଣା। ପୁରୀରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଦୀପକ ସାମଲ ଓ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।